ପାକିସ୍ତାନକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଅପରେସନ ସିନ୍ଦୁର ନେଇ ଖେଳ ଉପରେ ହମଲା। ଶାସକ ବିଜେପିକୁ ଘେରିଲେ କଂଗ୍ରେସ ଆଉ ଆପ୍। ଚିରାଗ, ସୁପ୍ରିୟା, ଅମିତଙ୍କ ଭିତରେ ବାକ୍ ବିତଣ୍ଡା। ସରକାରଙ୍କ ଦୋହରା ମାନଦଣ୍ଡ ଦେଖି ସାରା ବିଶ୍ୱ ହସିବ, କହିଲେ ସୌରଭ। ଟିମ୍ ଇଣ୍ଡିଆର ବିଜୟ ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଏସିଆ କପ୍ 2025ରେ ଭାରତୀୟ କ୍ରିକେଟ ଦଳ ତାର ପ୍ରତିଦ୍ୱନ୍ଦ୍ୱୀ ଦଳକୁ 7 ୱିକେଟରେ ପରାସ୍ତ କରିଥିଲା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏ ବିଜୟକୁ ସେନାକୁ ଉତ୍ସର୍ଗ କରିଛନ୍ତି। କଂଗ୍ରେସ, ଶିବସେନା ଏବଂ ଆମ୍ ଆଦମୀ ପାର୍ଟି ବିସିସିଆଇ ସମେତ କେନ୍ଦ୍ର ସରକାରଙ୍କୁ ଭୀଷଣ ଟାର୍ଗେଟ କରିଛନ୍ତି। ପାକିସ୍ତାନକୁ ପରାସ୍ତ କରିବା ପରେ ଶିବସେନା ନେତା ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି ଯେ ବିସିସିଆଇ ଦଳ ବିଜୟ ହୋଇଛି ଏବଂ ପିସିବିର ରାଜସ୍ୱ ବୃଦ୍ଧି ପାଇଛି। ଏହା ଆମ ବାୟୁସେନା ଦ୍ୱାରା ଧ୍ୱଂସ ହୋଇଥିବା ମୁରିଦକେ ଆତଙ୍କବାଦୀ ଘାଟିକୁ ପୁନର୍ନିର୍ମାଣ କରିବାରେ ସାହାଯ୍ୟ କରିବ। ଭାରତ ସରକାରଙ୍କୁ ଧନ୍ୟବାଦ, ଯିଏ ଆମକୁ ମନେ ପକାଇ ଦେଇଛନ୍ତି ଯେ ଆମର ମେରୁଦଣ୍ଡ ନାହିଁ। ଆମ୍ ଆଦମୀ ନେତା ସୌରଭ ଭରଦ୍ୱାଜ ବିଜେପି ନେତା ଅମିତ ମାଲବ୍ୟଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି କହିଛନ୍ତି ଯେ 4 ମାସ ପୂର୍ବେ 59 ଜଣ ଭାରତୀୟ ନେତା 32ଟି ଦେଶ ଗସ୍ତ କରିଥିଲେ ଏବଂ କହିଥିଲେ ଯେ ସମଗ୍ର ବିଶ୍ୱ ପାକିସ୍ତାନକୁ ଅଲଗା କରିଦେବା ଉଚିତ ଏବଂ ଏହାକୁ ଏକ ଆତଙ୍କବାଦୀ ରାଷ୍ଟ୍ର ବୋଲି ବିବେଚନା କରିବା ଉଚିତ। ଆଜି ସେହି ଭାରତର ବିଜେପି ସରକାର ପାକିସ୍ତାନକୁ କ୍ରିକେଟ ଖେଳି କୋଟି କୋଟି ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିଥିଲା, ଯାହା ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ଦେଇଥିଲା ଯେ ପରିସ୍ଥିତି ଏବେ ସ୍ୱାଭାବିକ। ବିଶ୍ୱ ପଚାରୁଛି ଯେ ତୁମେ ଏକ ଆତଙ୍କବାଦୀ ଦେଶ ସହିତ କାହିଁକି ମ୍ୟାଚ୍ ଖେଳୁଛ? ଭାରତ ସରକାରଙ୍କ ଏହି ଦ୍ୱନ୍ଦ୍ୱ ମାନଦଣ୍ଡ ଦେଖି ସାରା ବିଶ୍ୱ ଆମ ଉପରେ ହସିବ। କଂଗ୍ରେସ ନେତା ସୁପ୍ରିୟା ଶ୍ରୀନେତ କହିଛନ୍ତି କି ନିର୍ଲଜତା, ପହଲଗାମର 26 ଜଣ ପୀଡ଼ିତଙ୍କ ପରିବାର କିମ୍ବା ପୁଞ୍ଚର 17 ଜଣ ପୀଡ଼ିତଙ୍କ ପରିବାର କିମ୍ବା ଏହି ଦେଶକୁ ସୁରକ୍ଷା ଦେବା ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ସାହସୀଙ୍କ ସମ୍ମୁଖରେ ଏହି ନିର୍ଲଜ ଯୁକ୍ତି ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଧନୀ କରିବା ବ୍ୟତୀତ ଆଉ କଣ ହାସଲ କରିଛନ୍ତି? ବାସ୍ତବରେ ଅମିତ ମାଲବ୍ୟ ଟ୍ୱିଟ୍ କରିଛନ୍ତି, ଭଲ କାମ ଟିମ୍ ଇଣ୍ଡିଆ। ପାକିସ୍ତାନକୁ ପରାସ୍ତ କରିବା ପରେ ଭାରତୀୟ ଦଳ ପରାଜିତ ଦଳ ସହିତ ହାତ ମିଳାଇବାକୁ ମଧ୍ୟ ଆସିନଥିଲା। ସବୁଠାରୁ ଭଲ କଥା ହେଉଛି ଯେ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତଙ୍କ ପରିବାର ସହିତ ତାଙ୍କର ଏକତା ପ୍ରକାଶ କରିଥିଲେ। ସେ ବିଜୟକୁ ଅପରେସନ ସିନ୍ଦୁର ସମୟରେ ଆମର ସଶସ୍ତ୍ର ବାହିନୀର ବୀରତ୍ୱକୁ ଉତ୍ସର୍ଗ କରିଥିଲେ ଏବଂ ଆମକୁ ପ୍ରେରଣା ଦେଇ ଚାଲିବାକୁ ସେମାନଙ୍କୁ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ଭାରତୀୟ କ୍ରିକେଟରମାନେ ପାକିସ୍ତାନ କ୍ରିକେଟରଙ୍କ ସହ ହାତ ମିଳାଇବାକୁ ମନା କରିବା ଉପରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ କହିଛନ୍ତି, ଯଦି ଆପଣ କାହା ସହିତ ହାତ ମିଳାଉଛନ୍ତି ଏବଂ ସେହି ଲୋକମାନେ ଆପଣଙ୍କ ପରିବାରକୁ ଆକ୍ରମଣ କରୁଛନ୍ତି ଏବଂ ହତ୍ୟା କରୁଛନ୍ତି, ତେବେ ଏପରି ଚିତ୍ର ନିଶ୍ଚିତ ଭାବରେ ସେମାନଙ୍କ ଭାବନାକୁ ଆଘାତ ଦେଇପାରେ। ଖେଳ ଖେଳିବାର ଥିଲା ଏବଂ ଆମର ଖେଳାଳିମାନେ ମଧ୍ୟ ଏହାକୁ ସମାନ ଭାବରେ ସମ୍ମାନ ଦେଇଛନ୍ତି ଏବଂ ସମାନ ମନୋଭାବ ସହିତ ଖେଳିଛନ୍ତି। ଜିତିବା ଦ୍ୱାରା ଆମର ଖେଳାଳିମାନେ ନିଶ୍ଚିତ ଭାବରେ ସେ ପୀଡ଼ିତମାନଙ୍କୁ ପ୍ରକୃତ ସମ୍ମାନ ଦେଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।